ସେପ୍ଟେମ୍ବର ୧୧ରେ ତାଲିବାନ ସରକାରର ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ ଉତ୍ସବକୁ ଭାରତ ଏବଂ ଆମେରିକା ସମେତ ୭ଟି ରାଷ୍ଟ୍ରକୁ ନିମନ୍ତ୍ରଣ କରିଛି। ଭାରତ,ଆମେରିକା, ଚୀନ୍, ତୁର୍କୀ, ପାକିସ୍ତାନ, ଇରାନ ଓ କତାରକୁ ନିମନ୍ତ୍ରଣ କରିଛି। ସେପ୍ଟେମ୍ବର ୧୧ରେ ଆମେରିକା ଉପରେ ଅଲକାଇଦା ବିମାନ ଆକ୍ରମଣ କରିଥିଲା। ଅଲକାଇଦାର ଏହି ଆକ୍ରମଣକୁ ଆସନ୍ତା ୧୧ ତାରିଖରେ ୨୦ ବର୍ଷ ପୂରଣ ହେବ। ଏହି ଦିନ ତାଲିବାନ ଶପଥ ଗ୍ରହଣ କରିବା ପାଇଁ ଯୋଜନା କରିଛି। ରିପୋର୍ଟ ମୁତାବକ ତାଲିବାନ ଶପଥ ଗ୍ରହଣ ଉତ୍ସବକୁ ଭାରତ ଏବଂ ଆମେରିକା ସମେତ ଚୀନ୍, ତୁର୍କୀ, ପାକିସ୍ତାନ, ଇରାନ ଓ କତାରକୁ ନିମନ୍ତ୍ରଣ କରିଛି। ଗତ ମଙ୍ଗଳବାର ତାଲିବାନ କାମଚଳା ସରକାର ଘୋଷଣା କରିଛି। ସରକାର ଗଠନ ପରେ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ଆମେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ଭଲ ସମ୍ପର୍କ ଚାହୁଁ। ଯୁଦ୍ଧ ଶେଷ ହୋଇସାରିଛି। ଆଫଗାନିସ୍ତାନ ଏବେ ସଙ୍କଟମୁକ୍ତ। ତାଲିବାନ ପଡ଼ୋଶୀ ରାଷ୍ଟ୍ରଠାରୁ ସହଯୋଗ ଚାହେଁ ବୋଲି ସେ କହିଥିଲେ। କିନ୍ତୁ ଅନ୍ତର୍ଜାତୀୟ କ୍ଷେତ୍ରରେ ତାଲିବାନ ସରକାରକୁ ଏଯାଏ ଗ୍ରହଣ କରିପାରିନାହାନ୍ତି। Bureau report, Odisha Reporter.